ସଂସ୍କୃତି ସୃଜନୀ ସୌନ୍ଦର୍ଯ୍ୟର ସମ୍ଭାର, ସୁମଧୁର ମନୋହର କବିତାର ଆସର। ଭାବପ୍ରୀତି ପ୍ରଣୟ ଆବେଗ ଏ ଶବ୍ଦର, ହୃଦୟର ପ୍ରେମ ଏ ଅଳ୍ପ କଥା ଅଳ୍ପ କବିତାର। ନୁହେଁ ମୁଁ ଯେ ସୁଲେଖିକା, ନୁହେଁ କେଉଁ ସପନର ନାୟିକା, କବିତାକୁ ଭଲ ପାଉଥିବା ଝିଅଟିଏ, ନାଁ ମୋର ଅମିତା। ଆଜିର ଆଳାପ 1.0ର ସମସ୍ତ ଏଠାରେ ଥିବା ଅଳ୍ପ କଥା ଅଳ୍ପ କବିତାର ସମସ୍ତ ଦର୍ଶକ, ପ୍ରଦର୍ଶକ ଓ କର୍ମକର୍ତ୍ତାଙ୍କୁ ମୋର ହୃଦୟରୁ ଅଶେଷ ସ୍ନେହ ଓ ଭଲ ପାଇବା। ବେଳେବେଳେ ଆମ ମନରେ ଏମିତି ଆସେ କି କାଶ ଆମେ ପୁଣି ଥରେ ସେଇ ଛୋଟ ଛୁଆଟେ ହେଇଯାଆନ୍ତେ, ବାପା ମାଆଙ୍କର ସେଇ ଅସୀମ ଭଲ ପାଇବାଟା ପୁଣି ଆଉ ଥରେ ପାଇପାରନ୍ତେ। ତ ଏହାକୁ ନେଇ ମୋ କବିତା ବାପା ମୁଁ ପୁଣି ତୁମ କୁନି ଝିଅ କି ହୋଇପାରନ୍ତି। ବାପା ମୁଁ ପୁଣି ତୁମ କୁନି ଝିଅ କି ହୋଇପାରନ୍ତି। ମୋ ଆଗରେ ସ୍ନେହରେ ଟିକେ ମୁହଁ ହଲାଇଲେ ପୁଣି ଖିଲି ଖିଲି ହୋଇ ହସି ଉଠନ୍ତି। ମୋ ଆଖି ଆଗରୁ ଦୂର ଟିକେ ହେଲେ କାନ୍ଦି କାନ୍ଦି ମୁଁ ବେହାଲ ହୋଇଯାଆନ୍ତି। ବାପା ମୁଁ ପୁଣି ତୁମ କୁନି ଝିଅ କି ହୋଇପାରନ୍ତି। ବଜାରକୁ ଗଲେ ତୁମ ସାଥେ ଯିବା ପାଇଁ ବୋଉ ସାଥେ ନୀତି କଳି କରନ୍ତି। ତୁମ କାନ୍ଧରେ ବସି କେତେ ମେଳା ଯାତରା ମୁଁ ବୁଲି ଆସନ୍ତି। ବାପା ମୁଁ ପୁଣି ତୁମ କୁନି ଝିଅ କି ହୋଇପାରନ୍ତି। ପୂଜା ପରବରେ ତୁମ ସାଥେ ଯାଇ ନୂଆ ଜାମା ମୁଁ କିଣି ଆଣନ୍ତି। ପୂଜା ପରବରେ ତୁମ ସାଥେ ଯାଇ ନୂଆ ଜାମା ମୁଁ କିଣି ଆଣନ୍ତି। ସକାଳୁ ପହରୁ ପିନ୍ଧି ଦେଇ ତାକୁ ସାହି ପଡ଼ିଶାରେ ଘୂରି ବୁଲନ୍ତି। ବାପା ମୁଁ ପୁଣି ତୁମ କୁନି ଝିଅ କି ହୋଇପାରନ୍ତି। ପାଠ ନ ଆସିଲେ ତୁମ ପାଖେ ବସି ପାଠତକ ସବୁ ବୁଝି ନିଅନ୍ତି। ପାଠ ନ ଆସିଲେ ତୁମ ପାଖେ ବସି ପାଠତକ ସବୁ ବୁଝି ନିଅନ୍ତି। ଭଲ କାମ କଲେ ପିଠି ଥାପୁଡ଼ିଲେ ଭୂଇଁରେ ଖୁସିରେ ଲୋଟି ଯାଆନ୍ତି। ବାପା ମୁଁ ପୁଣି ତୁମ କୁନି ଝିଅ କି ହୋଇପାରନ୍ତି। ଘର ଛାଡ଼ି ତୁମେ ଚାକିରିକୁ ଗଲେ ମନ ମାରି ଦୁଃଖେ ବସିଥାନ୍ତି। ଘର ଛାଡ଼ି ତୁମେ ଚାକିରିକୁ ଗଲେ ମନ ମାରି ଦୁଃଖେ ବସିଥାନ୍ତି। ଦିନ ଗଣି ଗଣି ତୁମ ଫେରିବା ବାଟକୁ ଚାତକୀ ହୋଇ ମୁଁ ଚାହିଁଥାନ୍ତି। ବାପା ମୁଁ ପୁଣି ତୁମ କୁନି ଝିଅ କି ହୋଇପାରନ୍ତି। ଦିନ ତମାମର ସବୁ କଥା ମୁହିଁ ମନ ଖୋଲି ଖାଲି ଗପିଥାନ୍ତି। ଦିନ ତମାମର ସବୁ କଥା ମୁହିଁ ମନ ଖୋଲି ଖାଲି ଗପିଥାନ୍ତି। ଗପୁ ଗପୁ କେତେବେଳେ ଯେ ତୁମରି କୋଳରେ ଶୋଇ ପଡ଼ିଥାନ୍ତି। ବାପା ମୁଁ ପୁଣି ତୁମ କୁନି ଝିଅ କି ହୋଇପାରନ୍ତି। ଗାଳି କଲେ କିଏ ତୁମ ପାଖେ ଆସି ରୁଷି ବସନ୍ତି। ଗାଳି କଲେ କିଏ ତୁମ ପାଖେ ଆସି ରୁଷି ବସନ୍ତି। କେତେ କଥା କହି ଗେଲ କରିଦେଲେ ସବୁ ଭୁଲି ପୁଣି ହସି ଉଠନ୍ତି। ବାପା ମୁଁ ପୁଣି ତୁମ କୁନି ଝିଅ କି ହୋଇପାରନ୍ତି। ତୁମରି ନାଁରେ ତାଙ୍କ ଝିଅ ବୋଲି ଡାକିଦେଲେ କିଏ, ତୁମରି ନାଁରେ ତାଙ୍କ ଝିଅ ବୋଲି ଡାକିଦେଲେ କିଏ, ଗର୍ବେ କୁଣ୍ଡେ ମୋଟ ହେଇଯାଆନ୍ତି। ସବୁ କଥା ମୁଁ ତୁମର ସାଙ୍ଗମାନଙ୍କୁ ମୁଁ କହୁଥାନ୍ତି। ବାପା ମୁଁ ପୁଣି ତୁମ କୁନି ଝିଅ କି ହେଇପାରନ୍ତି। ବାପା କୁହନା କୁନି ପିଲା କାହିଁ ବଡ଼ ହୁଅନ୍ତି? ବାପା କୁହନା କୁନି ପିଲା କାହିଁ ବଡ଼ ହୁଅନ୍ତି? ମନର ଦୁଃଖକୁ ମନରେ ଚାପିକି ଓଠରେ ହସର ପରଦା ଟାଙ୍ଗନ୍ତି। ବାପା କୁହନା କୁନି ପିଲା କାହିଁ ବଡ଼ ହୁଅନ୍ତି? ତୁମ ମନ କଷ୍ଟ ହେବ ଭାବି ସବୁ ଭଲ ବୋଲି ମିଛେ କୁହନ୍ତି। ତୁମ ମନ କଷ୍ଟ ହେବ ଭାବି ସବୁ ଭଲ ବୋଲି ମିଛେ କୁହନ୍ତି। ବାପା କୁହନା କୁନି ପିଲା କାହିଁ ବଡ଼ ହୁଅନ୍ତି? ପିଲାଦିନର ସେ ଚପଳତା ସବୁ ଧୀରେ ଧୀରେ ଉଭେଇ ଯାଆନ୍ତି। ପିଲାଦିନର ସେ ଚପଳତା ସବୁ ଧୀରେ ଧୀରେ ଉଭେଇ ଯାଆନ୍ତି। କର୍ତ୍ତବ୍ୟ ଦାୟିତ୍ୱ ଜଣା ନାହିଁ କେବେ ନିଜ ମୁଣ୍ଡକୁ ସେ ବୋହି ନିଅନ୍ତି। ବାପା କୁହନା କୁନି ପିଲା କାହିଁ ବଡ଼ ହୁଅନ୍ତି? ବିପଦରେ ଯେବେ ପଡ଼ିଯାଏ ସିଏ ତୁମରି କଥା ସେ ଆଗେ ଭାବନ୍ତି। ବିପଦରେ ଯେବେ ପଡ଼ିଯାଏ ସିଏ ତୁମରି କଥା ସେ ଆଗେ ଭାବନ୍ତି। ଏ ଦୁନିଆରେ ତୁମ ଭଳି କିଏ ନିସ୍ୱାର୍ଥ ନୁହନ୍ତି, ଏକଥା ଭଲସେ ବୁଝିପାରନ୍ତି। ବାପା କୁହନା ଏ ଦୁନିଆରେ ସମସ୍ତେ କାହିଁକି ତୁମ ଭଳି ନୁହନ୍ତି? ବାପା କୁହନା ଏ ଦୁନିଆରେ କାହିଁକି ସମସ୍ତେ ତୁମ ଭଳି ନିସ୍ୱାର୍ଥ ନୁହନ୍ତି? ମୁଣ୍ଡର ଝାଳକୁ ତୁଣ୍ଡରେ ମାରିକି ଯେ ସନ୍ତାନ କଥା ଯେ ବୁଝୁଥାନ୍ତି, ଯେତେ ଝଡ଼ଝଞ୍ଜା ଆସିଲେ ଜୀବନେ ଢାଲ ହେଇ ସଦା ଆଗେ ରୁହନ୍ତି। ବାପା କୁହନା ଏ ଦୁନିଆରେ କାହିଁକି ସମସ୍ତେ ତୁମ ପରି ନିସ୍ୱାର୍ଥ ନୁହନ୍ତି? ତୁମରି ସଂସ୍କାର ଶିକ୍ଷାର ଆଦର୍ଶେ ନିଜକୁ ମୁଁ ସତେ ଗଢ଼ି ପାରନ୍ତି। ତୁମରି ସଂସ୍କାର ଶିକ୍ଷାର ଆଦର୍ଶେ ନିଜକୁ ମୁଁ ସତେ ଗଢ଼ି ପାରନ୍ତି। ଧନ ନୁହେଁ ତୁମ ଗୌରବର ବାର୍ତ୍ତା ମୁଁ ବହି ପାରନ୍ତି। ବାପା ତୁମକୁ ଅବା ମୁଁ ବର୍ଣ୍ଣି ପାରନ୍ତି।
ତୁମ ତ୍ୟାଗ ବଳିଦାନର ଋଣ କିବା ମୁଁ ଶୁଝି ପାରନ୍ତି? ତୁମ ତ୍ୟାଗ ବଳିଦାନର ଋଣ କିବା ମୁଁ ଶୁଝି ପାରନ୍ତି? ଆକାଶଠୁ ବିଶାଳ, ସାଗରଠୁ ଗଭୀର ସ୍ନେହକୁ ଶବ୍ଦରେ କିଏ ବା ବ୍ୟକ୍ତ କରିପାରନ୍ତି? ବାପା, ତୁମକୁ ମୁଁ କିଏ ବା ବର୍ଣ୍ଣି ପାରନ୍ତି? ସବୁ ଜନମରେ ତୁମ ଝିଅ ହେଇ ମୁଁ ଜନ୍ମ ଲଭନ୍ତି। ସବୁ ଜନମରେ ତୁମ ଝିଅ ହେଇ ମୁଁ ଜନ୍ମ ଲଭନ୍ତି। ଧନ୍ୟବାଦ।